ଆଗକୁ ପଣା ସଂକ୍ରାନ୍ତି, ପିତୃପୁରୁଷଙ୍କୁ ପଣା ଦେବା ପାଇଁ ଖୋଜା ପଡ଼େ ମାଟିରେ ନିର୍ମିତ ଠେକି। ଏ ଠେକିକୁ ଚଉରା ଉପରେ ବାନ୍ଧି ସେଥିରେ ବେଲରୁ ପ୍ରସ୍ତୁତ ପଣା ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ଗ୍ରୀଷ୍ମ ଋତୁରେ ପିତୃପୁରୁଷଙ୍କ ମୁହଁରେ ପଣା ଦେଲେ ସେମାନଙ୍କର ତୃଷ୍ଣା ମେଣ୍ଟିଥାଏ ବୋଲି ଅଦମ୍ୟ ଅଗାଢ଼ ପ୍ରଗାଢ଼ ବିଶ୍ୱାସ ରହିଛି। ଆଉ ଏହି ପରମ୍ପରା ସହିତ କଳାକୁ ଯୋଡ଼ି ଦେଇଛନ୍ତି ବାଲେଶ୍ୱରର ଅନୁପମା ଦାସ ମହାପାତ୍ର। ଠେକିରେ ଆଙ୍କିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି। କଳା କଳା ଆଖି ସାଙ୍ଗକୁ ନାଲି ନାଲି ଓଠ ଦେଖାଇ ଠେକିରେ ଝଲସୁଛନ୍ତି ମହାପ୍ରଭୁ। ଏଭଳି ଠେକି ଏବେ ଗ୍ରାହକଙ୍କର ବେଶ ପସନ୍ଦ ମଧ୍ୟ ପାଲଟିଛି। କେବଳ ସେତିକି ନୁହେଁ, ବୋତଲ, ଗ୍ଲାସ୍, କପ୍, ଟାଇଲ୍ ଏସବୁଥିରେ ରଙ୍ଗ ତୁଳିରେ ଅନୁପମା ଆଙ୍କିଛନ୍ତି ଭଳିକି ଭଳି ଚିତ୍ର। କୃଷ୍ଣ, ମା ଦୁର୍ଗାଙ୍କ ସମେତ ଦେବାଦେବୀଙ୍କର ଚିତ୍ର ସହିତ ପରିବେଶ ସମ୍ପର୍କରେ ଚିତ୍ର କରି ଅନୁପମା ଲୋକଙ୍କୁ ସଚେତନ କରିବାକୁ ମଧ୍ୟ ଚାହିଁଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ଏହି କଳାକୃତିର ଚିତ୍ର ସେ ସାମାଜିକ ଗଣମାଧ୍ୟମରେ ସେୟାର କରିବାରୁ ଲୋକେ କିଣିବାକୁ ବେଶ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଗ୍ରାହକଙ୍କର ଚାହିଦା ଅନୁସାରେ ଅନୁପମା ବେଶ ଲାଇନ୍ ବର୍ତ୍ତମାନ ସମୟରେ ଅନଲାଇନ୍ କୋରିଅରରେ ମଧ୍ୟ ସେ ଗ୍ରାହକଙ୍କୁ ଏସବୁ କିଛି ଯୋଗାଉଛନ୍ତି। ଏ ଚିତ୍ରକଳା ନେଇ ଅନୁପମା କୌଣସି ତାଲିମ ମଧ୍ୟ ଗ୍ରହଣ କରିନାହାନ୍ତି। ନିଜ ଆଗ୍ରହ ବଳରେ ଅଭ୍ୟାସ କରି ତୁଳି ରଙ୍ଗରେ ତିଆରି କରୁଛନ୍ତି ଏମିତି କିଛି କଳାକୃତି।
କଲର ଠେକି ଆସେ, ସେ ଠେକିକୁ ମୁଁ ଜଗନ୍ନାଥଙ୍କର ଚିତ୍ର କରୁଛି ଆଉ ସେଥିରେ କିଛି କ୍ରାଫ୍ଟ ଲଗାଉଛି, ଯେମିତିକି ଛୋଟ ଛୋଟ ଶାମୁକା, ମିରର ତାକୁ ଦେଇକି ଡେକୋରେଟ୍ କରୁଛି। ଜଗନ୍ନାଥଙ୍କର ବେଶୀ ଲୋକମାନେ ଡିମାଣ୍ଡ କରୁଛନ୍ତି କି ଆମକୁ ସେଇ ଠେକି ଦରକାର, ତ ସେଇ ସବୁରେ ମୁଁ ଜଗନ୍ନାଥଙ୍କ ଉପରେ ବେଶୀ କରିଛି, ଯେଉଁଟାକି ମୋର 30ଟା ଠେକି ଅନଲାଇନରେ ଯାଇସାରିଛି ଭୁବନେଶ୍ୱରକୁ। ଖାଲି ଫଟୋ ନୁହଁ, ସେଥିରେ ମୁଁ ଆର୍ଟ କରି ସେଥିରେ କିଛି କ୍ରାଫ୍ଟ ବି ୟୁଜ୍ କରୁଛି, ଯେଉଁଟାକି ବାଲେଶ୍ୱରରେ ବହୁତ ୟୁନିକ୍ ଦେଖାଯାଉଛି। ଓଡ଼ିଶା ମାନଚିତ୍ରରେ ଫକୀରମୋହନ ସେନାପତିଙ୍କର ଆଉ ଗୋଟେ ଓଡ଼ିଶୀ ନୃତ୍ୟ, ଆମ ଓଡ଼ିଶା ରସଗୋଲା, ଏସବୁ ଜିନିଷ ମିଶିକି ମୁଁ ସେ ଛୋଟ MDF ବୋର୍ଡ଼ରେ, ଯେଉଁଟାକି 4ରୁ 5 ଇଞ୍ଚର ଅଛି, ସେଥିରେ ମୁଁ 14ଟା ନା 15ଟା ଆର୍ଟ କରିଛି।
ସମ୍ଭବ ଜଣେ ଇଚ୍ଛା କଲେ ନିଜ ଦୃଢ଼ ଶକ୍ତି ବଳରେ ସେ ସବୁ କିଛି କରିପାରିବ। ଜଣଙ୍କ ପାଖରୁ ପ୍ରଶିକ୍ଷଣ ପାଉ କି ନ ପାଉ, ଆଉ ତାର ପରିବାରର ସହଯୋଗ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ସବୁ କିଛି କରିପାରିବ। ଛୁଆଟି ପାଖରୁ ତାର ସେଇ ଆର୍ଟରେ ମନ, ତାକୁ ଯେତେ ପ୍ରକାର ପାଠ, କଲେଜ, ସାଙ୍ଗସାଥି କି ତାର ଚାକିରି କରିବା ଛାଡ଼ିକି ତାର ସେଇଟାରେ ବେଶୀ ମନ।